2020-21ରେ ପୁଣି ପ୍ରାୟ ଦେଢ କୋଟି ମଶାରୀ ଆମେ ବାଣ୍ଟିଛୁ। ଦେଢ କୋଟି ମଶାରୀ ମ୍ୟାଲେରିଆ ପ୍ରବଣ ଜିଲ୍ଲାମାନଙ୍କରେ ବଣ୍ଟା ହେଇଛି। ତା ସହିତ ଆପଣ ଜାଣିଥିବେ, ଗୋଟେ ଭେକ୍ଟର ମଶାବାହିତ ରୋଗ। ଏଥିରେ ତିନିଟା ହେଉଛି ତା'ର ମେଜର କମ୍ପୋନେଣ୍ଟ। ଗୋଟେ ହେଉଛି ମସ୍କିଟୋ, ଆଉ ଗୋଟେ ହେଉଛି ପାରାସାଇଟ୍, ଆପଣ ଜାଣିଥିବେ ପ୍ଲାଜମୋଡ଼ିୟମ୍, ଆଉ ରୋଗାକ୍ରାନ୍ତ ହେଉଛି ମଣିଷ। ଏ ତିନି ଜଣଙ୍କ ଭିତରେ ଟ୍ରାନ୍ସମିସନ୍। ତାକୁ ବ୍ରେକ୍ କରିବାକୁ ହେଲେ ଗୋଟେ ହେଉଛି ଆମେ ମଶା ବଂଶ କମେଇବା, ଆଉ ମଶା ମଣିଷ ଭିତରେ ଗୋଟେ ଦୂରତା ସୃଷ୍ଟି କରିବା ପାଇଁ ମଶାରୀର ବ୍ୟବହାର ହେବ। ତେଣୁ ଗୋଟେ ହେଉଛି ଆମେ କହୁଛୁ ଇଣ୍ଟିଗ୍ରେଟେଡ଼ ଭେକ୍ଟର କଣ୍ଟ୍ରୋଲ। ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ଷ୍ଟ୍ରାଟେଜି ହେଉଛି EDCT, early diagnosis and complete treatment। ଯେତେ ଶୀଘ୍ର ଜଣଙ୍କ ଜ୍ୱର ହଉ ହଉ ତା ଯଦି ଆମେ ପରୀକ୍ଷା କରି ମ୍ୟାଲେରିଆ ବୋଲି ଔଷଧ ଦେଇଦେବା, ତାହେଲେ ମଶା ତା ଦେହରୁ ତା ଗାଁରେ ଅନ୍ୟ ଲୋକ ବାଣ୍ଟି ପାରିବନି। ତେଣୁ early diagnosis, treatment, complete treatment କାହିଁକି କହୁଛୁ ନା, ଅଧିକାଂଶ ଆପଣ ଦେଖିବେ ଯେଉଁ ଭାଇଭାକ୍ସ ବୋଲି ଗୋଟେ ମ୍ୟାଲେରିଆ ଅଛି, ତାଙ୍କ ପାଇଁ 14 ଦିନ ଔଷଧ ଦେବାକୁ ପଡ଼େ। ଆପଣ ଯଦି 14 ଦିନ ଔଷଧ ଲୋକ ନ ଖାଇବେ, ତାହେଲେ ସେ ରିଲାପ୍ସ ହେବାର ପସିବିଲିଟି ଅଛି। ତେଣୁ ଏକ ଜ୍ୱର ହଉ ହଉ ଟେଷ୍ଟ କରିବା। ଯଦି ଟେଷ୍ଟ କଲେ, ତାହେଲେ ତା ଦେହରୁ ସାଧାରଣତଃ ମଶା ଗୋଟେ ରୋଗୀ ଦେହରୁ ପାରାସାଇଟ୍ କାମୁଡ଼ିକି ନର୍ମାଲ ଲୋକକୁ କାମୁଡ଼ିଲେ ଆଫେକ୍ଟ କରାଏ। ତେଣୁ ଯଦି ଆମେ ଶୀଘ୍ର ଡାଇଗ୍ନୋସିସ୍ କରିକି ତାକୁ ଔଷଧ ଦେଇଦେବା, ତାହେଲେ ସିଏ ଅନ୍ୟକୁ ବାଣ୍ଟି ପାରିବନି। ଏକ କଥା। ତେଣୁ ଦ୍ୱିତୀୟ କଥା ହେଉଛି, ମଣିଷ ଭିତରେ ଯେଉଁ ଆପଣଙ୍କର ଯେଉଁ ପରସିଷ୍ଟେଣ୍ଟ ଫେଜ୍ ରହୁଛି, ଯେଉଁଥିରେ ରିଲାପ୍ସ ହେଉଛି, ସେଇଥିପାଇଁ ଆମେ 14 ଦିନ ଔଷଧ। ତେଣୁ ଲୋକଙ୍କୁ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ପାଇଁ ପ୍ରବର୍ତ୍ତାଇବା।
ଚାଟା ଟିକେ
ତେଣୁ ଯେଉଁ LLIN distribution ଯୋଗୁଁ ଭେକ୍ଟର କଣ୍ଟ୍ରୋଲ, ତେଣୁ EDCT।
ଚାଟା
ତୃତୀୟ କଥା ହେଉଛି, ଆମେ ନା ଘରେ ଘରେ ଆମର ଆଶା ମାନେ ହେଲ୍ଥ ୱାର୍କର ବୁଲିକି ଆଉ ଲୋକଙ୍କୁ ଆମେ କହୁନୁ ଆସ ବୋଲି ଆମ ପାଖକୁ, ନା ଘର ଯାଇକି ସେମାନେ ଆମ ଯେଉଁ ଟେଷ୍ଟ କିଟ୍ ନା ଘର ଦୁଆର ମୁହଁରେ ଟେଷ୍ଟ is available. ତେଣୁ ଜ୍ୱର ହଉ ହଉ ସେମାନେ ପହଞ୍ଚୁଛନ୍ତି, ଟେଷ୍ଟ କରୁଛନ୍ତି। ତେଣୁ ଆମର ଯେଉଁ କହିଲି ସର୍ଭେଲାନ୍ସ ଟେଷ୍ଟିଂ ଏତେ ବଢ଼ିଛି ତାରି ଯୋଗୁଁ ଯେଉଁ କହିଲି 50-60 ଲକ୍ଷ ପରୀକ୍ଷାରୁ ବର୍ତ୍ତମାନ 81 ଲକ୍ଷ, ଗଲା ବର୍ଷ ଆମେ ଟେଷ୍ଟ କରୁଛୁ 81,62,60,000। ତା ଦ୍ୱାରା ହେଉଛି କ'ଣ, ଯେଉଁ ଟେଷ୍ଟ ପଜିଟିଭିଟି ଆମର ବହୁତ ପରିମାଣରେ କମିଛି। ଧର 2016ରେ 6.19% ଥିଲା, ଆମେ କମିକି 0.29କି ଖସି ଆସିଲୁଣି ଟେଷ୍ଟ ପଜିଟିଭିଟି। ଆଉ ଗୋଟେ ମ୍ୟାଲେରିଆର ଇଣ୍ଡିକେଟର ହେଉଛି ଆନୁଆଲ୍ ପାରାସାଇଟ୍ ଇଣ୍ଡେକ୍ସ ବା API। APIରେ ମଧ୍ୟ ଆମେ ପୁରା ରାଜ୍ୟ ବର୍ତ୍ତମାନ API 0.5ରେ ଅଛି। ତା ଭିତରୁ ପ୍ରାୟ 15ଟା ଜିଲ୍ଲା API less than 1। APIଟା ଗୋଟେ 25ଟା ଜିଲ୍ଲା ଲେସ୍ ଦାନ୍ 1, 25ଟା ଜିଲ୍ଲା ଲେସ୍ ଦାନ୍ 1।
25ଟା ଜିଲ୍ଲା।
ଏଇଟା ଗୋଟେ ବଡ଼ ଇଣ୍ଡିକେଟର। ଆପଣ ଯେଉଁ ମ୍ୟାଲେରିଆର ଯଦି ଇନସିଡେନ୍ସ ମପାଯାଏ, ତାହେଲେ APIକି ଦେଖାଯାଏ। ଆମର କେବଳ ଯେଉଁ ଦକ୍ଷିଣବର୍ତ୍ତୀ ଜିଲ୍ଲା 5ଟି ବା 6ଟି ଜିଲ୍ଲା ଆମକୁ ଗୋଟେ ଟିକେ ଅଧିକା ପରିମାଣରେ ଅଛନ୍ତି। ସିଏ ହେଉଛନ୍ତି ମାଲକାନଗିରି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ।
କୋରାପୁଟ, କନ୍ଧମାଳ।
ଏଇ ଯେଉଁ ଜିଲ୍ଲା, ଏଇ ଯେଉଁ 6ଟି ଜିଲ୍ଲା କହିଲି, ଏମାନେ ଆମର ଟୋଟାଲ ଯେଉଁ ମ୍ୟାଲେରିଆ କେସ୍ ଲୋଡ଼ର 80ରୁ 85% ସେମାନେ ଆମକୁ ବର୍ତ୍ତମାନ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି।
ସାର୍, ଆଉ ଥରେ ମାଲକାନଗିରି, ରାୟଗଡ଼ା, କୋରାପୁଟ।
ମାଲକାନଗିରି, ରାୟଗଡ଼ା, କୋରାପୁଟ, ତାପରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ। ଆପଣ ଏଇ ଯେଉଁ ତା ଛଡ଼ା ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଏମାନେ ଅଲମୋଷ୍ଟ ମ୍ୟାଲେରିଆ ଏଲିମିନେସନ୍ ଆଡ଼କୁ ଯାଉଛନ୍ତି। ଆମେ କହୁଛୁ ଜିରୋ ଇଣ୍ଡିଜେନସ୍ ମ୍ୟାଲେରିଆ। ବାହାରୁ ଲୋକ ନ ଆସିକି ଆମ ଜିଲ୍ଲା ଭିତରର ଲୋକ ଯଦି ମ୍ୟାଲେରିଆ ହେଲେ, ତାହେଲେ ଜଣେ ବାହାରୁ ଇନଫେକ୍ସନ୍ ହେଇକି ପଳେଇ ଆସିଛି, ସେଇଟା ଛାଡ଼ି ଦିଅନ୍ତୁ। ଏଇ ଭିତରେ ଟ୍ରାନ୍ସମିସନ୍ ହେଉଛି ବୋଲି ଜାଣିବା କି ଆମର ଲୋକାଲ ଲୋକ କୁଆଡ଼େ ନ ଯାଇକି ଯଦି ହେଲା, ତାକୁ ଆମେ ଜିରୋ ଇଣ୍ଡିଜେନସ୍ କରିବା। ଏସବୁ ଜିଲ୍ଲାରେ ଜିରୋ ଇଣ୍ଡିଜେନସ୍ ସଂଖ୍ୟା ବହୁତ କମିଗଲାଣି। କେନ୍ଦ୍ରାପଡ଼ା, ଜଗତସିଂହପୁର ପୁରା ଶୂନ ହେଇଗଲାଣି। ଆମେ ଏଇସବୁ ଜିଲ୍ଲାରେ ଯେଉଁ ଆପଣ କହିଲି, WHO ଚାହୁଁଛି ଏ ବର୍ଷ ଯେ time to deliver zero malaria। ଆମେ ସେ ଜିରୋ ମ୍ୟାଲେରିଆକୁ ଜିଲ୍ଲା ସ୍ତରରେ ଆମେ ପୁରା ରାଜ୍ୟ କରିବାକୁ ହେଲେ ଆମେ ଜିଲ୍ଲା ୱାଇଜ୍ ଭାଲିଡେଟ୍ କରିବାକୁ ବର୍ତ୍ତମାନ କାମ ଆରମ୍ଭ କରୁଛୁ। କିଛି ଜିଲ୍ଲାକୁ ଆମେ ଜିରୋ ମ୍ୟାଲେରିଆ ଜିଲ୍ଲା ବୋଲି ଡିକ୍ଲେୟାର କରିବୁ। ଜିରୋ ମ୍ୟାଲେରିଆ ଜିଲ୍ଲା ଡିକ୍ଲେୟାର କରିବାକୁ ହେଲେ ଏଇ ଯେଉଁ ଜିଲ୍ଲାମାନେ କହିଲି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ, ଏମାନଙ୍କୁ ଆମେ ଆଖି ଆଗରେ ରଖିଛୁ। ତାଙ୍କର ଇନ୍ସିଡେନ୍ସ ବହୁତ କମ୍ ଅଛି।
ଆପଣ ଲେଖିଛନ୍ତି 24ଟା ଜିଲ୍ଲା।
ନାଇଁ, ଏଇଟା ହେଉଛି ଜିରୋ ପାଇଁ ଆମେ ଟ୍ରାଏ କରୁଛୁ। 24ଟା ଜିଲ୍ଲା ଯେଉଁ କହିଲି, ତାଙ୍କର API କମ୍ ଅଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଏସବୁ ଜିଲ୍ଲାକୁ ଜିରୋ ମ୍ୟାଲେରିଆ ବୋଲି ଆମେ ଚେଷ୍ଟା ଜାରି ରଖିବୁ।